ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ସ୍ୱାମୀ ଉପରେ ନିଜ ଜୀବନ ଦେବାକୁ ପଛାଇ ନାହାନ୍ତି ଏହି ଚାରି ନାମର ଝିଅ। ଜ୍ୟୋତିଷ ଶାସ୍ତ୍ର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ଟିଏ କରିବେ, ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲରେ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ସମ୍ପୂର୍ଣ୍ଣ ରୂପେ କାର୍ଯ୍ୟକ୍ରମ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଆଜି ଏହି ଭିଡ଼ିଓରେ ଏମିତି ଚାରୋଟି ନାମର ଝିଅଙ୍କ ନାମ ବତାଇବ। ଆସନ୍ତୁ ଜାଣିବା କିଏ ଅଟନ୍ତି ସେ ଚାରୋଟି ନାମର ଝିଅ। ଆସନ୍ତୁ ଏହି ଭିଡ଼ିଓ ମାଧ୍ୟମରେ ଆମେ ଜାଣିବା। ଦର୍ଶକ ବନ୍ଧୁ, ବିବାହ ଦୁଇ ହୃଦୟ ସହିତ ଦୁଇ ପରିବାରର ମିଳନ ହୋଇଥାଏ। ବିବାହ କରିବା ପରେ ସବୁ ଝିଅଙ୍କ ଇଚ୍ଛା ଥାଏ କି ତାଙ୍କର ଜୀବନସାଥୀ ତାଙ୍କୁ ବହୁତ ଭଲ ପାଇଥାଉ। ସବୁ ଝିଅ ଚାହିଁଥାନ୍ତି କି ସ୍ୱାମୀ ତାଙ୍କର ସବୁ ନଖରା ଉଠାଉ ବୋଲି। ସ୍ୱାମୀର ମଧ୍ୟ ତା ସ୍ତ୍ରୀ ଉପରେ ବହୁତ ଆଶ ରହିଥାଏ। ଆମେ ସବୁ ସ୍ୱାମୀ ଚାହିଁଥାନ୍ତି କି ତାଙ୍କ ବାପା ମାଆଙ୍କର ଇଜ୍ଜତ କରୁ ବୋଲି ଆଉ ସାରା ପରିବାରକୁ ଧ୍ୟାନ ରଖୁ ବୋଲି। ଦର୍ଶକ ବନ୍ଧୁ, ଆଚାର୍ଯ୍ୟ ଚାଣକ୍ୟ କହିଛନ୍ତି କି ସେଇ ଯୋଡ଼ିର ବିବାହ ପାଇଁ ପ୍ରଥମେ କୁଣ୍ଡଳୀର ମିଳି ଯାଇଥାଏ। ଦର୍ଶକ ବନ୍ଧୁ, ବହୁତ ବାର ଝିଅର ସ୍ୱଭାବକୁ ବୁଝିବା ପାଇଁ ତାର ନାମର ପ୍ରଥମ ଅକ୍ଷରରୁ ଜାଣିଥାନ୍ତି। ପତ୍ନୀର ପରିବାର ଓ ସ୍ୱାମୀ ପ୍ରତି ସ୍ୱଭାବ କେମିତି ହୋଇଥାଏ, ଆସନ୍ତୁ ସେଇ ଚାରୋଟି ନାମର ଝିଅଙ୍କ ବିଷୟରେ ବିସ୍ତାର ରୂପରେ ବତାଇବାକୁ ଆମେ ଯାଉଛୁ ଏହି ଭିଡ଼ିଓ ମାଧ୍ୟମରେ। ଦର୍ଶକ ବନ୍ଧୁ, ଯିଏ ସ୍ୱାମୀ ଆଉ ପରିବାର ପାଇଁ ବହୁତ ଉପଯୁକ୍ତ ହୋଇଥାଏ, ସିଏ ହେଉଛି ଏ ନାମର ଝିଅ। ଏହି ଝିଅଙ୍କର ନାମ ଏ ଅକ୍ଷରରୁ ଆରମ୍ଭ ହୋଇଥାଏ। ସେଇ ଝିଅ ସ୍ୱଭାବରେ ବହୁତ, ଯାହାକୁ କୁହନ୍ତି, ସରଳ ହୋଇଥାନ୍ତି। ସେମାନେ ତାଙ୍କୁ କାମକୁ ବହୁତ ଭଲ ଭାବରେ ବା ଭଲ ଭାବ ସହିତ କରିଥାନ୍ତି। ଏହି ନାମର ଝିଅ ସମ୍ପର୍କକୁ ନେଇ ବହୁତ ସଜାଗ ରହିଥାନ୍ତି ଆଉ ବହୁତ ଇମାନଦାରୀ ସହିତ ନିଜ ସାଥୀଙ୍କର ଧ୍ୟାନ ରଖିଥାନ୍ତି। ସେ ବହୁତ ଭଲ ସ୍ତ୍ରୀ ସ୍ଥାପିତ ହୋଇଥାନ୍ତି। ଦର୍ଶକ ବନ୍ଧୁ, ସେଇଭଳି ଏଚ୍ ନାମର ଝିଅ, ଯେଉଁ ଝିଅ ମାନଙ୍କର ନାମ ଏଚ୍ ନାମରୁ ଆରମ୍ଭ ହୋଇଥାଏ, ସେମାନେ ବହୁତ ରୋମାଣ୍ଟିକ ହେବା ସହିତ ବହୁତ ଖୁସ ମିଜାଜ ହୋଇଥାନ୍ତି। ସେମାନେ କେବେ ବି କାହାର ଖରାପ ଚାହିଁନଥାନ୍ତି ଆଉ ବହୁତ ଶାନ୍ତ ସ୍ୱଭାବର ହୋଇଥାନ୍ତି। ଏହି ଝିଅମାନଙ୍କୁ ଯିଏ ଭରସା କରିଥାଏ, ସେ କେବେ ବି ଚିତ କରିନଥାଏ। ଦର୍ଶକ ବନ୍ଧୁ, ସେଇଭଳି ଡି ନାମର ଝିଅ। ଡି ନାମର ଝିଅ ତାଙ୍କର ସାଥୀର ଖୁସି ପାଇଁ ବହୁତ ଗମ୍ଭୀର ହୋଇଥାଏ ଆଉ ତାର ଦାୟିତ୍ୱକୁ ବହୁତ ଭଲ ଭାବରେ ନିଭାଇଥାଏ। କ୍ୟାରିୟର ସହିତ ନିଜ ନିଜ ପରିବାରର ଦାୟିତ୍ୱ ରଖିଥାଏ ଆଉ ପତ୍ନୀର ଧର୍ମ ନିଭାଇଥାଏ। ଦର୍ଶକ ବନ୍ଧୁ, ସେହିପରି ଦର୍ଶକ ବନ୍ଧୁ, ଏସ୍ ନାମର ଝିଅ, ଏହି ଅକ୍ଷରର ଆରମ୍ଭ ହୋଇଥାଏ। ସେ ପ୍ରେମ ସମ୍ପର୍କକୁ ବହୁତ ଧ୍ୟାନର ସହିତ ନିଭାଇଥାଏ ଆଉ ତାଙ୍କର ସ୍ୱାମୀର ଖୁସି ପ୍ରଥମ ପ୍ରାଥମିକତା ହୋଇଥାଏ। ଟିକେ ଯଦି ସ୍ୱଭାବ ହେବେ ପରେ ମଧ୍ୟ ଏହି ନାମର ଝିଅ ପରିବାରର ଯତ୍ନ ନେଇଥାଏ ଓ ଗୋଟିଏ ଉପଯୁକ୍ତ ଜୀବନସାଥୀ ମଧ୍ୟ ବନିଥାଏ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ। ମୁଁ ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।